ଆଚ୍ଛା, ଆଜି ଆମେ ପଢ଼ିବା କ'ଣ? Religious and social reform movement. ଆଚ୍ଛା, ଫାର୍ଷ୍ଟ ହେଲା ରିଲିଜିଅନ୍, ମାନେ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଗୁଡ଼ା ଯେଉଁ ଆମର ହେଇଥିଲା, ମଡ଼ର୍ଣ୍ଣ ହିଷ୍ଟ୍ରି ଏଇଟା ଯାଉଛି। ଏଥିର ବି କୋଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମର, ଆଚ୍ଛା, ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ସେତେବେଳେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ବ୍ରହ୍ମ ସମାଜରେ ହେଲା ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ, ରାମମୋହନ ରାୟ ଇମ୍ପୋର୍ଟାଣ୍ଟ ଥିଲେ। ଆଚ୍ଛା, ତାକୁ ଫାଉଣ୍ଡେଡ଼ ରାଜା ରାମମୋହନ କେବେ କରିଥିଲେ? 20 ଅଗଷ୍ଟ 1828। ମନେ ରଖିବେ, 20 ଅଗଷ୍ଟ 1828 ବ୍ରହ୍ମ ସମାଜ ହେଇଥିଲା। ଆଚ୍ଛା, ବ୍ରହ୍ମ ସମାଜକୁ କ'ଣ ପାଇଁ ଆମର କ୍ରେଡ଼ିଟେଡ଼ ଦିଆଯାଏ? କ'ଣ ପାଇଁ ମାନେ ଏଇଟା ବ୍ରହ୍ମ ସମାଜକୁ ଆମେ ମନେ ରଖୁଛନ୍ତି, ତାକୁ କ'ଣ ପାଇଁ କ୍ରେଡ଼ିଟ୍ ଦିଆହେଉଛି? କାରଣ ବ୍ରହ୍ମ ସମାଜ କ'ଣ କରିଥିଲା? ଆଚ୍ଛା, ସେ କ'ଣ କରିଥିଲା? ଆବୋଲିସନ୍ ଅଫ୍ ସତୀ ପ୍ରଥା, ସତୀ ପ୍ରଥାକୁ ଉଠେଇଦେଲା। ଆଚ୍ଛା, ଲିଟରେସି ୱାର୍କକୁ ସେ ସ୍ପିଡ଼ ଅପ୍ କରିଥିଲା। ଲିଟରାରୀ ୱାର୍କକୁ ସେ ସମସ୍ତଙ୍କୁ ଲିଟରେସି ଉପରେ ସେ ଫୋକସ୍ କରିଥିଲା ଆଉ ସତୀ ପ୍ରଥାକୁ ସେ ବ୍ୟାନ୍ କରିଥିଲା। ଆଚ୍ଛା, ଆଉ କ'ଣ କରିଥିଲା? ଅପୋଜ କରିଥିଲା କ'ଣ? ଆଇଡ଼ଲ୍ ଓରସିପ୍, ମାନେ ମୂର୍ତ୍ତି ପୂଜାକୁ। ମୂର୍ତ୍ତି ପୂଜାକୁ ସେ ଅପୋଜ କରିଥିଲା। ପିଲିଗ୍ରିମେଜ୍ ଯେଉଁ ମନ୍ଦିର, ପିଲିଗ୍ରିମ୍ ମାନେ ଯେଉଁ ମନ୍ଦିର ଫନ୍ଦିର ସବୁ ଯାଉଛନ୍ତି, ତାଙ୍କୁ ବି ସେ ଅପୋଜ କରିଥିଲା। ରିଚୁଆଲ୍ସ, ହିନ୍ଦୁ ଧର୍ମରେ ଯେଉଁ ବହୁତ ରିଚୁଆଲ୍ ସବୁ ଅଛି, ମାନେ ସବୁ ବିଭିନ୍ନ ପ୍ରକାର ଯେଉଁ ଯେମିତି ସତୀ ପ୍ରଥା, ସେମିତି ଝିଅମାନେ ପାଠ ପଢ଼ିବେନି, ଏମିତି ସବୁ ଯେଉଁ ରିଚୁଆଲ୍ ଅଛି, ସେଇଟାକୁ ସେ ଅପୋଜ କରିଥିଲେ ବ୍ରହ୍ମ ସମାଜ। ଆଚ୍ଛା, ରାଜା ରାମମୋହନ ସେ ଏଇଟା ବ୍ରହ୍ମ ସମାଜ କରିଥିଲେ। ଆଚ୍ଛା, ରାଜା ରାମମୋହନ ସେ ଆଉ ଗୋଟେ ବି ସଭା କରିଥିଲେ, ଆତ୍ମୀୟ ସଭା। ଆତ୍ମୀୟ ସଭା ମନେ ରଖିବେ, ବ୍ରହ୍ମ ସମାଜ କରିଥିଲେ, ଆତ୍ମୀୟ ସଭା ଗୋଟେ କରିଥିଲେ। ସେଇଟା କରିଥିଲେ 1815ରେ କରିଥିଲେ। ମାନେ ବ୍ରହ୍ମ ସଭା 1828 କରିଥିଲେ, 1850ରେ ଆତ୍ମୀୟ ସଭା କରିଥିଲେ। ଆଚ୍ଛା, ରାଜା ରାମମୋହନ ସେ ଆଉ କ'ଣ କରିଥିଲେ? ଗୋଟେ ବେଦାନ୍ତ କଲେଜକୁ ଏଷ୍ଟାବ୍ଲିଶ କରିଥିଲେ। ବେଦାନ୍ତ କଲେଜ ତାକୁ ବି ଏଷ୍ଟାବ୍ଲିଶ କରିଥିଲେ ରାମମୋହନ ରାୟ। ମନେ ରଖିବେ, ବ୍ରହ୍ମ ସମାଜରୁ ଆରମ୍ଭ ହୋଇଗଲା। ରାଜା ରାମମୋହନ ରାୟ 20 ଅଗଷ୍ଟ 1828ରେ ସେ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ କରିଥିଲେ, ସତୀ ପ୍ରଥାକୁ ଆବଲିଶ କରିଥିଲେ, ଆଇଡଲ୍ ୱର୍ସିପ୍ ପିଲିଗ୍ରିମେଜକୁ ସେ କ'ଣ କରିଥିଲେ? ଅପୋଜ କରିଥିଲେ। ଆତ୍ମୀୟ ସଭା 1815ରେ କରିଥିଲେ, ବେଦାନ୍ତ କଲେଜ ବି ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ସେଥିପାଇଁ ତାଙ୍କୁ କୁହାଯାଏ, ମନେ ରଖିବେ, pioneer of the Indian Renaissance, pioneer of Indian Renaissance ଏଇଟା ସେ ତାଙ୍କୁ କୁହାଯାଉଥିଲା। ଆଚ୍ଛା, ଆଉ କ'ଣ କୁହାଯାଏ ତାଙ୍କୁ? ପାୟନିୟର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବି କୁହାଯାଏ। ଆଉ କୁହାଯାଏ father of modern India. ଯଦି କ୍ୱେଶ୍ଚିନ୍ ପଡ଼େ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କିଏ, ତାହେଲେ ଲେଖିବେ ରାମମୋହନ ରାୟ। ଆଚ୍ଛା, ଆଉ କ'ଣ କୁହାଯାଏ? The star of new morning, the star of new morning, ଏଗୁଡ଼ା ସବୁ ରାମମୋହନ ରାୟକୁ କୁହାଯାଏ। ଆଚ୍ଛା, ଆଉ କ'ଣ କୁହାଯାଏ? Forerunner of Indian journalism. ମନେ ରଖି, pioneer of Indian Renaissance, father of modern India, just ଏଇଟା ମନେ ନ ରଖିଲେ ଚଳିବ। Forerunner of Indian journalism ଏଇଟା ମନେ ରଖିବେ। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ କ'ଣ କରିଥିଲେ? ହିନ୍ଦୁ କଲେଜ କାଲକାଟାରେ ସେ ଏଷ୍ଟାବ୍ଲିଶ କରିଥିଲେ। ହିନ୍ଦୁ କଲେଜ କରିଥିଲେ କାଲକାଟାରେ। କେବେ କରିଥିଲେ? 1870ରେ। କାହା ହେଲ୍ପରେ କରିଥିଲେ? କରିଥିଲେ ଡାଭିଡ଼ ହେୟର, ଡାଭିଡ଼ ହେୟରଙ୍କ ହେଲ୍ପରେ ସେ କରିଥିଲେ। ଆଚ୍ଛା, ଆଚ୍ଛା, ସେ ଗୋଟେ ବୁକ୍ ପବ୍ଲିଶ କରିଥିଲେ ସେତେବେଳେ, ବୁକ୍ର ଗୋଟେ ପବ୍ଲିଶ କରିଥିଲେ ଗିଫ୍ଟ ଅଫ୍ ରାଜା ରାମମୋହନ। ସେ ଗୋଟେ ବୁକ୍ କରିଥିଲେ Gift to Monotheist, Gift to Monotheist ସେ ଗୋଟେ ବୁକ୍ କରିଥିଲେ, ଯେଉଁଟାକି ପର୍ସିଆନ୍ ଲାଙ୍ଗୁଏଜରେ ଲେଖା ହେଇଥିଲା। କ'ଣ? ପର୍ସିଆନ୍ ଲାଙ୍ଗୁଏଜରେ ଲେଖା ହେଇଥିଲା। ଆଚ୍ଛା, ସେ ବୁକ୍ଟା କାହାକୁ କଣ୍ଡେମ୍ କରିଥିଲେ? ପଲିଥେଜିମ୍। ପଲିଥେଜିମ୍ ମାନେ ପଲିଥେଜିମ୍ ବହୁ ବିବାହ, ବହୁ ବିବାହକୁ ସେ କଣ୍ଡେମ୍ କରିଥିଲେ ରାଜା ସେ ବୁକ୍ଟା ଲେଖିଥିଲେ, ମନେ ରଖିବେ। ଆଚ୍ଛା, ରାଜା ରାମମୋହନ ରାୟକୁ ଏ ଯେଉଁ ରାଜା ଟାଇଟଲ୍ ହେଲା, ରାଜା ଟାଇଟଲ୍ ଦେଇଥିଲେ। ରାଜା ଟାଇଟଲ୍ କିଏ ଦେଇଥିଲେ ମନେ ରଖିବେ। ରାଜା ରାମମୋହନ ରାୟକୁ ରାଜା ଟାଇଟଲ୍ ଦେଇଥିଲେ ଆକବର ଟୁ, ଆକବର ଟୁ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଜା ଟାଇଟଲ୍ ତାଙ୍କୁ କିଏ ଦେଇଥିଲେ ଏକ୍ଜାମ୍ରେ ବହୁତ ପଢ଼ିବେ। ଆକବର ଟୁ ଦେଇଥିଲେ, ସେ ମୁଗଲ ଏମ୍ପେରର ଥିଲେ। ଆଚ୍ଛା, ରାଜା ରାମମୋହନଙ୍କ ପରେ ଯେଉଁ ବ୍ରହ୍ମ ସମାଜକୁ କିଏ ସେଇଟା ଲିଡରସିପ୍ କରିଥିଲେ? ଦେବେନ୍ଦ୍ରନାଥ ଠାକୁର ହେଲା, ଦେବେନ୍ଦ୍ର ନାଥ ଟାଗୋର, ଦେବେନ୍ଦ୍ରନାଥ ଟାଗୋର। ସେ ରାଜା ରାମମୋହନ ପରେ ସେ ଲିଡରସିପ୍ କରିଥିଲେ। କାହାର? ବ୍ରହ୍ମ ସମାଜ କରିଥିଲେ। ଆଚ୍ଛା, ଦେବେନ୍ଦ୍ରନାଥ ଟାଗୋର ଆଉ କ'ଣ କରିଥିଲେ? ଗୋଟେ ସଭା କରିଥିଲେ, ତତ୍ତ୍ୱବୋଧିନୀ, ତତ୍ତ୍ୱବୋଧିନୀ ସଭା, ତତ୍ତ୍ୱବୋଧିନୀ ସଭା ସେ କ୍ରିଏଟ୍ କରିଥିଲେ। ଆଚ୍ଛା, ଦେବେନ୍ଦ୍ରନାଥ ଟାଗୋର ପରେ ପୁଣି କିଏ କରିଥିଲେ ଲିଡରସିପ୍ ବ୍ରହ୍ମ ସମାଜର? କେଶବ ଚନ୍ଦ୍ର ସେନ, କେଶବ ଚନ୍ଦ୍ର ସେନ। Indian Brahmo Samaj, father of Indian Brahmo Samaj ତାକୁ କୁହାଯାଏ କେଶବ ଚନ୍ଦ୍ର ସେନ। ମନେ ରଖିଥିବେ, ବ୍ରହ୍ମ ସମାଜ ରାଜା ରାମମୋହନ ସେନ 20 ଅଗଷ୍ଟ 1828ରେ କରିଥିଲେ। Abolition of sati pratha, oppose idol worship, pilgrimage ritual। ଆତ୍ମୀୟ ସଭା କରିଥିଲେ, ଆତ୍ମୀୟ ସଭା କରିଥିଲେ 1815ରେ କରିଥିଲେ, 15। ବେଦାନ୍ତ କଲେଜ ବି ଏଷ୍ଟାବ୍ଲିଶ କରିଥିଲେ। କେଉଁଠି? କାଲକାଟାରେ। ସରି, ବେଦାନ୍ତ କଲେଜ ସେ ଏଷ୍ଟାବ୍ଲିଶ କରିଥିଲେ କାଲକାଟାରେ। ସେ କ'ଣ କରିଥିଲେ? ହିନ୍ଦୁ କଲେଜ ଏଷ୍ଟାବ୍ଲିଶ କରିଥିଲେ 1817ରେ ସେ କରିଥିଲେ। କ'ଣ କ'ଣ ତାକୁ କୁହାଯାଏ? ପାୟନିୟର ଅଫ୍ ଇଣ୍ଡିଆନ୍ ରେଜିଷ୍ଟାନ୍ସ ହେଲା, forerunner of Indian journalism, father of modern India। Hindu College David ହେୟାରଙ୍କ gift ମନୋଥେସି book ଲେଖିଥିଲେ। ରାଜା ଟାଇଟେଲ୍ ଦେଇଥିଲେ ଆକବର ଟୁ। ତାପରେ ବ୍ରହ୍ମ ସମାଜ ରାଜା ରାମମୋହନ ଶାହଙ୍କ ପରେ ହେଲା ଦେବେନ୍ଦ୍ରନାଥ ଠାକୁର, ସିଏ କରିଥିଲେ ତତ୍ତ୍ୱବୋଧିନୀ ସଭା, ମନେ ରଖିଲେ। ଆଚ୍ଛା, ଦେବେନ୍ଦ୍ରନାଥ ଟାଗୋରଙ୍କ ଆଉ କେଶବ ଚନ୍ଦ୍ର ସେନଙ୍କ ମଝିରେ ତାଙ୍କର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ତେଣୁ ସିଏ କ'ଣ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର କେଶବ ଚନ୍ଦ୍ର ସେନକୁ ଟ୍ରଷ୍ଟିରୁ, ବ୍ରହ୍ମ ସମାଜ ଟ୍ରଷ୍ଟିରୁ ୱିଡ୍ର କରିଥିଲେ। ଆଉ ତାଙ୍କ ଟାଇଟଲ୍ ଯେଉଁ ହିରୋପାନ୍ଥ, ହିରୋଫାଣ୍ଟ, ଏ ଟାଇଟଲ୍ଟା କେଶବ ଚନ୍ଦ୍ର ସେନ ପାଇଥିଲେ। ହିରୋଫାଣ୍ଟ ବା ଆଚାର୍ଯ୍ୟ ତାଙ୍କୁ ଟାଇଟଲ୍ ମିଳିଥିଲା। ସେ ତାଙ୍କୁ ୱିଡ୍ର କରିଥିଲେ। କେବେ କରିଥିଲେ? 1865। 1865 Debendranath Tagore କ'ଣ କରିଥିଲେ? କେଶବ ଚନ୍ଦ୍ର ସେନକୁ ରିମୁଭ୍ କରିଦେଇଥିଲେ, ବ୍ରହ୍ମ ସମାଜରୁ ରିମୁଭ୍ କରିଦେଇଥିଲେ। ତାପରେ କେଶବ ଚନ୍ଦ୍ର ସେନ କ'ଣ କଲେ? ଯେମିତି ରିମୁଭ୍ କରିଦେଲେ 1865ରୁ, ତାଙ୍କୁ ଟାଇଟଲ୍ କେଶବ ଚନ୍ଦ୍ର ସେନକୁ ମିଳିଥିଲା ହିରୋ ପାଞ୍ଚ ବାଇ ଆଚାର୍ଯ୍ୟ ଟାଇଟଲ୍ ମିଳିଥିଲା। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ସେ ବାହାର କରିଦେଲେ 1865ରେ। ତାପରେ ଇଏ କ'ଣ କଲେ? କେଶବ ଚନ୍ଦ୍ର ସେନ କଲେ ନ୍ୟୁ ବ୍ରହ୍ମ ସମାଜ ଗୋଟେ କ୍ରିଏଟ୍ କଲେ। ନ୍ୟୁ ବ୍ରହ୍ମ ସମାଜ ଗୋଟେ କ୍ରିଏଟ୍ କଲେ, ନ୍ୟୁ ବ୍ରହ୍ମ ସମାଜ। ଆଚ୍ଛା, ବ୍ରହ୍ମ ସମାଜ ଗୋଟେ ନ୍ୟୁ ବ୍ରହ୍ମ ସମାଜ କେଶବ ଚନ୍ଦ୍ର ସେନ କଲେ, ବ୍ରହ୍ମ ସମାଜ କରିଥିଲେ। ଆଉ ଗୋଟେ କରିଥିଲେ ସାଧାରଣ ବ୍ରହ୍ମ ସମାଜ। ସାଧାରଣ ବ୍ରହ୍ମ ସମାଜ 1878ରେ। ଏଇଟା କିଏ କରିଥିଲେ? ଶିବନାଥ ଶାସ୍ତ୍ରୀ, ଶିବନାଥ ଶାସ୍ତ୍ରୀ। ଆଉ କିଏ କରିଥିଲେ? ଆନନ୍ଦ ମୋହନ, ଆନନ୍ଦ ମୋହନ। ଏ ଦୁଇ ଜଣ କରିଥିଲେ ଏ ସାଧାରଣ ବ୍ରହ୍ମ ସମାଜ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପ୍ରାର୍ଥନା ସମାଜ। ନେକ୍ସଟ ହେଲା ପ୍ରାର୍ଥନା ସମାଜ। ଏ ସବୁ ଇମ୍ପୋର୍ଟାଣ୍ଟ। ଏସବୁ ଆମର କିଛି କୁଆଡ଼େ ବହି ପଢ଼ିବା ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ଭିଡ଼ିଓ ଦେଖିଦେବେ। ଆପଣଙ୍କ ଯେଉଁ 100 ମାର୍କ ଯେଉଁ ଅଛି ସିଜିଏଲ୍ର ଯେଉଁ 100 ମାର୍କ ଅଛି ମେନ୍ସର, ମିନିମମ୍ ଆପଣ 80 ରଖିବେ, 80 ରଖିବେ। କିଛି କୁଆଡ଼େ ମୁଣ୍ଡ କୁଆଡ଼େ ପୁରାନ୍ତୁନି, ଭିଡ଼ିଓ ଦେଖନ୍ତୁ ଆଉ ରିଭିଜନ୍ କରନ୍ତୁ, ବୁଝିଗଲେ? ଯେତିକି ମାନେ ବହିରେ ମୁଁ ଯେଉଁଟା ଲେଖିଦେଉ, ମୁଁ ଯେଉଁଟା ରିଭାଇଜ୍ କରୁଛି, ଆପଣ ସବୁ ତ ପଢ଼ି ପାରୁଥିବେ, କିଛି ଅକ୍ଷର ମ୍ୟାଟର୍ କରେନି। ମୁଁ ତ କହିଦେଉଛି, ଆପଣ ସେଇଟା ନୋଟ୍ କରିଦିଅନ୍ତୁ। ଗୋଟେ ସାଧା ଖାତା ଆପଣ କରନ୍ତୁ, ଆପଣ ନୋଟ୍ କରିଦିଅନ୍ତୁ, ଖାଲି କି ପଏଣ୍ଟ ପୁରା ଲେଖନ୍ତୁ। ତାକୁ ଆପଣ ରାତିରେ ଶୋଇଲା ପୂର୍ବରୁ ରିଭାଇଜ୍ କରିଦେବେ, ସଫିସିଏଣ୍ଟ, ଆଉ କିଛି କୁଆଡ଼େ ଦରକାର ନାହିଁ, ବୁଝିପାରିଲେ? ଆଚ୍ଛା, ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ହେଲା ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। କିଏ ପ୍ରାର୍ଥନା ସମାଜ କରିଥିଲେ? କେଉଁଠି କରିଥିଲେ? ମୁମ୍ବାଇରେ କରିଥିଲେ। ମୁମ୍ବାଇରେ କରିଥିଲେ। କେବେ କରିଥିଲେ? 1867ରେ କରିଥିଲେ, 1860। ମନେ ରଖିବେ, ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ ପ୍ରାର୍ଥନା ସମାଜ। କେଉଁଠି କରିଥିଲେ? ମୁମ୍ବାଇରେ କରିଥିଲେ, 1867ରେ କରିଥିଲେ। ଆଚ୍ଛା, ତାଙ୍କୁ କୁହାଯାଏ pioneer of cultural renaissance in Western India। Western ଇଣ୍ଡିଆର ପାୟୋନିୟର ତାଙ୍କୁ କୁହାଯାଏ। ଏଇଟା କିଏ କହିଥିଲେ ତାଙ୍କୁ? ଏ ଟାଇଟଲଟା କିଏ ଦେଇଥିଲେ? ଏ ଉପାଧିଟା ତାଙ୍କୁ କିଏ ଦେଇଥିଲା? ମହାଦେବ ଗୋବିନ୍ଦ ଆଚ୍ଛା, ମହାଦେବ ଗୋବିନ୍ଦ ରାନାଡେକୁ କୁହାଯାଉଥିଲା। ସରି, ଏଇଟା ଆତ୍ମାରାମ ପାଣ୍ଡୁରଙ୍ଗଙ୍କୁ ନୁହଁ, ଏଇଟା ମହାଦେବ ଗୋବିନ୍ଦ ରାନାଡେକୁ କୁହାଯାଉଥିଲା ପାୟୋନିୟର କଲଚରାଲ ଜିନିଷ ୱେଷ୍ଟର୍ଣ୍ଣ ଇଣ୍ଡିଆ। ଆଚ୍ଛା, ଆମକୁ ପାୟୋନିୟର ଅଫ୍ ଇଣ୍ଡିଆନ୍ ରିନେସେନ୍ସକୁ କାହାକୁ କୁହାଯାଉଥିଲା? ରାଜା ରାମମୋହନ। ପାୟୋନିୟର ଅଫ୍ ଇଣ୍ଡିଆନ୍ ରିନେସେନ୍ସ ଏଇଟା ରାଜା ରାମମୋହନ ରାୟଙ୍କୁ କୁହାଯାଏ। ଆଉ ମହାଦେବ ଗୋବିନ୍ଦ ରାନାଡେକୁ କୁହାଯାଏ pioneer culture of Renaissance Western India। ଆଚ୍ଛା, ସେ କ'ଣ କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ କରିଥିଲେ ପୁନା ସର୍ବାଜନିକ ସଭା। ପୁନା ସାର୍ବଜନିକ ସଭା ସେ କ୍ରିଏଟ୍ କରିଥିଲେ। 1870ରେ ସେ କ୍ରିଏଟ୍ କରିଥିଲେ ପୁନା ସାର୍ବଜନିକ ସଭା। ଆଚ୍ଛା, ତାଙ୍କୁ ବି କୁହାଯାଏ କ'ଣ? ସକ୍ରେଟିସ୍, ସକ୍ରେଟିସ୍ ଅଫ୍ ମହାରାଷ୍ଟ୍ର ବି କୁହାଯାଏ। ମହାରାଷ୍ଟ୍ର, ସକ୍ରେଟିସ୍ ଅଫ୍ ମହାରାଷ୍ଟ୍ର ପଡ଼ିଲେ କାହାକୁ କହିବେ? ମହାଦେବ ଗୋବିନ୍ଦ ରାନାଡେ। ପୁନା ସାର୍ବାଜିକା ସଭା 1870ରେ ସେ କରିଥିଲେ। 1867ରେ ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ ମୁମ୍ବାଇରେ କ'ଣ? ପ୍ରାର୍ଥନା ସମାଜ। ଆଚ୍ଛା, ଆଉ ଗୋଟେ ଡେକାନ ଏଜୁକେସନ୍ ସୋସାଇଟି ଅଛି, ମନେ ରଖିବ, ଡେକାନ ଏଜୁକେସନ୍ ସୋସାଇଟି। ଏସବୁ ଇମ୍ପୋର୍ଟାଣ୍ଟ ସୋସାଇଟି। ଏଇଟା କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର। ଏସବୁ ନୋଟ୍ କରିଦିଅନ୍ତୁ ଆପଣ, କିଛି ଆପଣ ଏପଟ ସେପଟ ଖାଲି ନୋଟ୍, ମାନେ ସିମ୍ପଲ୍ ନୋଟ୍ କରିଦିଅନ୍ତୁ। ଡେକାନ ଏଜୁକେସନ୍ ସୋସାଇଟି, ବାଲ ଗଙ୍ଗାଧର ତିଲକ। ସିଏ ଆଉ ଜଣ ଅଲଗା କିଛି ଲୋକଙ୍କ ସହିତ ମିଶିକି 1884ରେ ସେ କରିଥିଲେ। 84, 1884, ଡେକାନ ଏଜୁକେସନ୍ ସୋସାଇଟି ହେଲା। ସେଇଟାକୁ ମାନେ ପରେ କୁହାଗଲା ତାକୁ ଫର୍ଗୁସନ୍ କଲେଜ ପୁନେ, ଫର୍ଗୁସନ୍ କଲେଜ ପୁନେ ବୋଲି ତାକୁ କୁହାଯାଏ। ଚલો, ନେକ୍ସଟ ହେଲା ବେଦା ସମାଜ। ନେକ୍ସଟ ହେଲା ବେଦା ସମାଜ। ବେଦା ସମାଜ କେ ଶ୍ରୀ ଧରାଲୁ ନାଇଡୁ, କେ ଶ୍ରୀ ଧରାଲୁ ନାଇଡୁ। ସେ କ'ଣ କରିଥିଲେ? ବେଦା ସମାଜ କେଉଁଠି କରିଥିଲେ? କେ ଶ୍ରୀ ଧରାଲୁ ମାଡ୍ରାସରେ କରିଥିଲେ, 1864ରେ କରିଥିଲେ ବେଦା ସମାଜ। ହଁ, ସେ କାହାଠୁ ଇନ୍ସପାୟାର ହେଇଥିଲେ? କେଶବ ଚନ୍ଦ୍ର ସେନ। ଯେଉଁ ବ୍ରହ୍ମ ସମାଜ, ବ୍ରହ୍ମ ସମାଜ ଫାଷ୍ଟ କିଏ? ରାଜା ରାମମୋହନ ରାୟ, ତାପରେ ଆସିଲେ ଦେବେନ୍ଦ୍ରନାଥ ଠାକୁର, ତାପରେ କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନକୁ ଯେଉଁ ବାହାର କରିଦେଇଥିଲେ, କେବେ ବାହାର କରିଥିଲେ ନା 1865ରେ ବାହାର କରିଦେଇଥିଲେ ଦେବେନ୍ଦ୍ରନାଥ ଠାକୁର। ଆଚ୍ଛା, 64ରେ ଇଏ କରିଦେଇଥିଲେ ଶ୍ରୀ ଧରାଲୁ ନାଇଡୁ, ବେଦ ସମାଜ କରିଦେଇଥିଲେ। ସେ କେଶବ ଚନ୍ଦ୍ର ସେନଙ୍କ ଇନ୍ସପାୟାର ସେ ଥିଲେ।
ନେକ୍ସଟ ହେଲା ଆର୍ଯ୍ୟ ସମାଜ। ନେକ୍ସଟ ହେଲା ଆର୍ଯ୍ୟ ସମାଜ। ଆଚ୍ଛା, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ କେବେ ଏଷ୍ଟାବ୍ଲିଶ କରିଥିଲେ? 1875। ଆଚ୍ଛା, ଆର୍ଯ୍ୟ ସମାଜକୁ 1875 ସେ ଏଷ୍ଟାବ୍ଲିଶ କଲେ। ସେ କହିଲେ କ'ଣ? Back to Vedas, back to Vedas ସେ କହିଥିଲେ। ଆଚ୍ଛା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଉ କ'ଣ କରିଥିଲେ? ଶୁଦ୍ଧି ଆନ୍ଦୋଳନ ଗୋଟେ କରିଥିଲେ। ଶୁଦ୍ଧି ଆନ୍ଦୋଳନ, ଶୁଦ୍ଧି ଆନ୍ଦୋଳନ ବି ସେ କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 18 ଆର୍ଯ୍ୟ ସମାଜ କରିଥିଲେ, ବ୍ୟାକ୍ ଟୁ ବେଦାସ କରିଥିଲେ, ଶୁଦ୍ଧି ଆନ୍ଦୋଳନ କରିଥିଲେ। ଆଉ କ'ଣ ମନେ ରଖିବେ? ଏଇ ତିନି ଚାରିଟା ପଏଣ୍ଟ ମନେ ରଖିଲେ ଏନଫ୍, ବୁଝିପାରିଲେ? ଆଚ୍ଛା, ଆର୍ଯ୍ୟ ସମାଜ ବି ଫାଉଣ୍ଡ କରିଥିଲା କ'ଣ? ଗୋ ରକ୍ଷା ଆନ୍ଦୋଳନ, ଗୋ ରକ୍ଷା ଆନ୍ଦୋଳନ ଆଉ ଗୋରକ୍ଷିଣୀ ସଭା ସେ କରିଥିଲେ। ଆଚ୍ଛା, ସ୍ୱାମୀ ଦୟାନନ୍ଦ କ'ଣ କରିଥିଲେ? ସ୍ୱାମୀ ଦୟାନନ୍ଦ କରିଥିଲେ ଫାଷ୍ଟ ରିଫର୍ମର ସେ ଥିଲେ, ଫାଷ୍ଟ ରିଫର୍ମର ଥିଲେ, ଯିଏକି କହିଦେଲେ କ'ଣ, ଯିଏ ଶୂଦ୍ରକୁ ଫେଭର କରିଥିଲେ। ଶୂଦ୍ର ସେତେବେଳେ ଶୂଦ୍ରମାନଙ୍କୁ ଛୁଆଇଁ ଦେଲେ କ'ଣ, ଛୁଉଁନଥିଲେ। ସେ ଶୂଦ୍ରକୁ ମଧ୍ୟ ଫେଭର କରିଥିଲେ, ନାଇଁ ତାଙ୍କର କିଛି ତାଙ୍କ ଛୁଆଁଛୁତି ହେବ, କିଛି ଅସୁବିଧା ନାହିଁ, ସେ ଆମର ସହିତ ସମାନ। ଓମେନ୍ଙ୍କ ପାଠପଢ଼ା ଉପରେ ବି ସେ ଫେଭର କରିଥିଲେ, ଓମେନ୍ ରିଡ଼ିଂ ଉପରେ ସେ ବି ଫେଭର କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଓମେନ୍ ରିଡ଼ିଂ କ'ଣ କରିଥିଲେ? ଓମେନ୍ ମାନେ ବେଦ ପଢ଼ିବା ମାନେ ବି ସେ ତାକୁ ଫେଭର କରିଥିଲେ। ଗେଟିଂ ହାୟର ଏଜୁକେସନ୍ ଆଉ ୱେରିଂ ୟଜ୍ଞୋପବୀତ ଆଉ ପଇତା, ୟଜ୍ଞୋପବୀତ ମାନେ ପଇତା, ଯେଉଁ ବ୍ରାହ୍ମଣମାନେ ଯେଉଁ ପଇତା ପକାନ୍ତି, ସେଇଟାକୁ ବି ସେ କହିଥିଲେ ଝିଅ ପିଲାମାନେ ବି ପକାଇ ପାରିବେ, ହେଲା। ଆଚ୍ଛା, ତାଙ୍କ ଚାଇଲ୍ଡହୁଡ଼ ନାଁ କ'ଣ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ମୂଲ ଶଙ୍କର, ମୂଲ ଶଙ୍କର, ମୂଲ ଶଙ୍କର ଥିଲେ ତାଙ୍କର ଚାଇଲ୍ଡହୁଡ଼ ନେମ୍। ଆଚ୍ଛା, ମନେ ରଖିଲେ ଆର୍ଯ୍ୟ ସମାଜ, ସ୍ୱାମୀ ଦୟାନନ୍ଦ। ଆଉ ଟିକେ ରିଭାଇଜ୍ ଫାଷ୍ଟ କରିଦେବା ଆମେ, କ'ଣ କ'ଣ ପଢ଼ିଲେ ଆମେ ରିଭାଇଜ୍ କରିଦେବା। ଫାଷ୍ଟ ହେଲା ବ୍ରହ୍ମ ସମାଜ। ବ୍ରହ୍ମ ସମାଜ କ'ଣ? ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ ମନେ ରଖିବେ। କେବେ ବ୍ରହ୍ମ ସମାଜ କରିଥିଲେ? 20 August 1828। ଆଚ୍ଛା, ସେ କ'ଣ କରିଥିଲେ? ଆବୋଲିସନ୍ ଅଫ୍ ସତୀ ପ୍ରଥା। ଆବୋଲିସନ୍ ଅଫ୍ ସତୀ ପ୍ରଥାକୁ ସେ କ'ଣ କରିଥିଲେ? ପୁରା ଆବୋଲିସନ୍ କରିଥିଲେ। ଏଇଟା ଏକ୍ଜାମ୍ରେ ପଡ଼େ, ସତୀ ପ୍ରଥାକୁ କିଏ ଆବୋଲିସ୍ କରିଥିଲେ? ରାଜା ରାମମୋହନ ରାୟ ଏଇଟା ଆବୋଲିସ୍ କରିଥିଲେ। ଆଚ୍ଛା, ସେ କ'ଣ କରିଥିଲେ? ଆଇଡ଼ିଆଲ୍ ଅଫ୍ ପିଲିଗ୍ରିମେଜ୍କୁ ଅପୋଜ କରିଥିଲେ। ଆତ୍ମୀୟ ସଭା କରିଥିଲେ 1815 ସେ କରିଥିଲେ। ବେଦାନ୍ତ କଲେଜ ବି ଏଷ୍ଟାବ୍ଲିଶ୍ କରିଥିଲେ ସେ କରିଥିଲେ। ତାଙ୍କୁ କ'ଣ କ'ଣ କୁହାଯାଏ? Pioneer of Indian Renaissance, pioneer of Indian Western India Renaissance କାହାକୁ କୁହାଯାଏ? ମହାଦେବ ଗୋବିନ୍ଦ ରାନାଡେ, ହେଲା। ରାଜା ରାମକୁ ଇଣ୍ଡିଆନ୍ ରେନେସେନ୍ସ କାଲି କୁହାଯାଏ। ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବି ରାଜା ରାମମୋହନ ରାୟକୁ କୁହାଯାଏ। ଆଚ୍ଛା, the star of new morning ବି କୁହାଯାଏ, ହେଲା। ଏଇଟା ମୁଁ ମନେ ରଖିପାରିବି ଯଦି ଭଲ। Forerunner of Indian journalism ବି ତାଙ୍କୁ କୁହାଯାଏ। ହିନ୍ଦୁ କଲେଜ କାଲକାଟାରେ ଏଷ୍ଟାବ୍ଲିଶ୍ କରିଥିଲେ 1817ରେ ଡାଭିଡ୍ ହେୟାର ସହିତ। ଗିଫ୍ଟ ଟୁ ମନାଷ୍ଟିକ୍ସ ବୁକ୍ ଲେଖିଥିଲେ। ରାଜା ଟାଇଟଲ୍ ଦେଇଥିଲେ ଆକବର ଟୁ, ଆକବର ଟୁ। ଦେବେନ୍ଦ୍ରନାଥ ଠାକୁର ତାପରେ ଆସିଲେ କିଏ? ଦେବେନ୍ଦ୍ରନାଥ ଠାକୁର ଯେଉଁ ବ୍ରହ୍ମ ସମାଜ, ରାଜା ରାମମୋହନଙ୍କ ପରେ ଦେବେନ୍ଦ୍ରନାଥ ଠାକୁର ଆସିଲେ। ସିଏ କରିଥିଲେ ତତ୍ତ୍ୱବୋଧିନୀ ସଭା। ଆଉ ଦେବେନ୍ଦ୍ରନାଥ ଠାକୁରଙ୍କ ପରେ ଆସିଲେ କେଶବ ଚନ୍ଦ୍ର ସେନ। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଗଲା 1865ରେ, ସେ ତାଙ୍କୁ ବାହାର କରିଦେଲେ। କିଏ ବାହାର କରିଦେଲେ? ଦେବେନ୍ଦ୍ରନାଥ ଠାକୁର ବାହାର କରିଦେଲେ। ତାଙ୍କ ଟାଇଟଲ୍ ସେତେବେଳେ ମିଳିଥିଲା ହିରୋ ପାନ୍ତ ବା ଆଚାର୍ଯ୍ୟ ଟାଇଟଲ୍ ମିଳିଥିଲା। ତାଙ୍କୁ ବି ସିଏ ଆଉ କ'ଣ କରିଦେଲେ? ନେଇଗଲେ ତାଙ୍କଠୁ, ନାଇଁ ତାଙ୍କୁ ସେ ଟାଇଟଲ୍ ଦିଆଯିବନି। ତାପରେ କେଶବ ଚନ୍ଦ୍ର ସେନ କ'ଣ କଲେ? ସେ ନ୍ୟୁ ବ୍ରହ୍ମ ସମାଜ କ୍ରିଏଟ୍ କଲେ। ନ୍ୟୁ ବ୍ରହ୍ମ ସମାଜ ସେତେବେଳେ କ୍ରିଏଟ୍ କଲେ। ସେମିତି ସାଧାରଣ ବ୍ରହ୍ମ ସମାଜ, ସାଧାରଣ ବ୍ରହ୍ମ ସମାଜ 1875, ଶିବନାଥ ଶାସ୍ତ୍ରୀ ବା ଆନନ୍ଦ ମୋହନ ସେ କରିଥିଲେ। ପ୍ରାର୍ଥନା ସମାଜ ହେଲା, ପ୍ରାର୍ଥନା ସମାଜ କ'ଣ ଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ 1867ରେ ସେ କରିଥିଲେ। 1867 Pioneer of culture Western Odisha Mahadev Gobinda Ranade. Poona Sarvajanik Sabha 1870ରେ ସେ କରିଥିଲେ। Socrates of Maharashtra, Socrates of Maharashtra का ମହାଦେବ ଗୋବିନ୍ଦ। ଡେକାନ ଏଜୁକେସନ୍ ସୋସାଇଟି କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ 1884ରେ ସେ କରିଥିଲେ। ଫର୍ଗୁସନ୍ କଲେଜ ପୁନା ବି କିଏ କରିଥିଲେ?
ଏଇ ସରି, ଡେକାନ ଏଜୁକେସନ୍ ସୋସାଇଟିରୁ କ'ଣ ଫର୍ଗୁସନ୍ କଲେଜ ପୁନେ। ଆଚ୍ଛା, ବେଦ ସମାଜ କିଏ କରିଥିଲେ ମୋତେ କମେଣ୍ଟରେ ଏଇଟା କହିବେ। ଆଚ୍ଛା, ଆର୍ଯ୍ୟ ସମାଜ ତାପରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 875, ସେ କହିଥିଲେ ବ୍ୟାକ୍ ଟୁ ବେଦ। ଶୁଦ୍ଧି ଆନ୍ଦୋଳନ ବି ସେ କରିଥିଲେ। ଶୁଦ୍ଧି ଏଇଟା ଇମ୍ପୋର୍ଟାଣ୍ଟ ମୋଷ୍ଟ। ଶୁଦ୍ଧି ଆନ୍ଦୋଳନ, ବ୍ୟାକ୍ ଟୁ ବେଦ କିଏ କହିଥିଲେ? ଆଚ୍ଛା, ସ୍ୱାମୀ ଦୟାନନ୍ଦ ଯେଉଁ ଆର୍ଯ୍ୟ ସମାଜ କରିଥିଲେ, ସେଇଠୁ ଆସିଲେ ଗୋରକ୍ଷା ଆନ୍ଦୋଳନ, ଗୋରକ୍ଷା ସଭା ସେ ଆସିଥିଲେ। ଫାଷ୍ଟ ରିଫର୍ମର ସେ ଥିଲେ। କ'ଣ ପାଇଁ? ଶୂଦ୍ରଙ୍କୁ ସେ ଆକ୍ସେପ୍ଟ କରୁଥିଲେ, ଓମେନ୍ ରିଡ଼ିଂ ଉପରେ ସେ ଫୋକସ୍ କରୁଥିଲେ। ହେଲା। ଆଚ୍ଛା, ମୂଲ ସଂକଳ୍ପ ତାଙ୍କର ଥିଲା ଚାଇଲ୍ଡହୁଡ଼ ନେମ୍। ମୂଲ ସଂକଳ୍ପ ଥିଲା ତାଙ୍କ ଚାଇଲ୍ଡହୁଡ଼ ନେମ୍। କାହାର ଥିଲା ଚାଇଲ୍ଡହୁଡ଼ ନେମ୍? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଚ୍ଛା, the word ଗୋଟେ ଅଛି, ୱାର୍ଡ଼ ଅଛି ସ୍ୱରାଜ। ଗୋଟେ ୱାର୍ଡ଼ ଅଛି ସ୍ୱରାଜ, ସେଟା ଫାଷ୍ଟ କିଏ ୟୁଜ୍ କରିଥିଲେ? ଫାଷ୍ଟ ୟୁଜ୍ ବାଇ ସ୍ୱାମୀ ଦୟାନନ୍ଦ। ଦୟାନନ୍ଦ ତାକୁ ୟୁଜ୍ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଅଛି ଇମ୍ପୋର୍ଟାଣ୍ଟ। ତାପରେ Young Bengal Movement, Young Bengal Movement, Young Bengal Movement ହେଲା। ୟଙ୍ଗ ବେଙ୍ଗଲ, ଏଇ ମୁଭମେଣ୍ଟକୁ ଷ୍ଟାର୍ଟ କିଏ କରିଥିଲେ? Henry Vivian Derozio, Henry Vivian Derozio, Henry Vivian Derozio କରିଥିଲେ 1826ରେ ଏଇଟା କରିଥିଲେ। ହେନରୀ ଭିଭିଆନ୍ ଡେରୋଜିଓ 1826ରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଆଚ୍ଛା, ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ର ନାଥ ବାନାର୍ଜୀ, ବାନାର୍ଜୀଙ୍କୁ କ'ଣ କୁହାଯାଏ? ସେ କ'ଣ କରିଥିଲେ? ଦେରୋଜିଓକୁ ଆକ୍ସେପ୍ଟ କରିଥିଲେ। ତାଙ୍କୁ କହିଲେ ଯେ ପାୟୋନିୟର। ଏ ପାୟୋନିୟର ୱାର୍ଡ଼ଟା, pioneer of modern India, pioneer of western India, pioneer of ଏବେ ମଡ଼ର୍ଣ୍ଣ ସିଭିଲାଇଜେସନ୍ ଅଫ୍ ବେଙ୍ଗଲ, ତାକୁ କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ହେନରୀ ଭିଭିଆନ୍ ଦେରୋଜିଓ କୁହାଯାଉଥିଲା। ହେନରୀ ଭିଭିଆନ୍ ଦେରୋଜିଓ। ଆଚ୍ଛା, ଆଉ ଦେରୋଜିଓକୁ କ'ଣ କୁହାଯାଉଥିଲା? Young Bengal Movement first national, ଏ ମନେ ରଖିବେ, poet of modern India, first national poet of modern India Henry Vivian Derozio କୁହାଯାଉଥିଲା। ଆଚ୍ଛା, ନେକ୍ସଟ ହେଲା ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଆଣ୍ଡ ରାମକୃଷ୍ଣ ମିଶନ କିଏ କରିଥିଲେ? ଏଇଟା ସମସ୍ତେ କହିପାରିବେ। କିଏ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ। ଆଚ୍ଛା, ସ୍ୱାମୀ ବିବେକାନନ୍ଦ କାହାଙ୍କର ଶିଷ୍ୟ ଥିଲେ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ସମସ୍ତେ ଜାଣିଥିବେ, ରାମକୃଷ୍ଣ ପରମହଂସ। ତାଙ୍କୁ କ'ଣ କୁହାଯାଏ? ସ୍ୱାମୀ ଦକ୍ଷିଣେଶ୍ୱର। କାରଣ ସେ ଦକ୍ଷିଣ କାଳୀଙ୍କୁ ପୂଜା କରୁଥିଲେ ବୋଲି ତାଙ୍କୁ କୁହାଯାଏ ସ୍ୱାମୀ ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱର। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ଚାଇଲ୍ଡହୁଡ଼ ନାମ କିଏ କହିପାରିବ? ଏଇଟା କମେଣ୍ଟରେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କହିବିନି, ଏଇଟା ସମସ୍ତେ ଜାଣିଛନ୍ତି, ଛୁଆବେଳୁ ଆମେ ସବୁ ପଢ଼ିଛେ। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ରିପ୍ରେଜେଣ୍ଟ କରିଥିଲେ World Religion Conference, World Religion Conference, World Religion Conference ହେଇଥିଲେ, ଯେଉଁଠି ଆପଣ ଶୁଣିଥିବେ, ସେ ଭାଷଣ ଦେଲେ, 2 ମିନିଟ୍ ତାଙ୍କୁ ଟାଇମ୍ ଦିଆଯାଇଥିଲା, ସେ ଦେଖିଲା ବେଳକୁ 20 ମିନିଟ୍ କହିଦେଲେ, ସମସ୍ତେ ବିଭୋର ହେଇଗଲେ ତାଙ୍କ ସ୍ପିଚ୍ରେ। ସେଇଟା ୱାର୍ଲଡ଼ ରିଲିଜନ୍ କନଫରେନ୍ସ ଯେତେବେଳେ ହେଇଥିଲା, ସେ ଚିକାଗୋରେ ହେଉଥିଲା, ଚିକାଗୋରେ, USA। ଏଇଟା 1893ରେ ହେଉଥିଲା, 1893। ସେ ସେଠି ଯାଇ ସ୍ପିଚ୍ ଦେଇଥିଲେ। ହେଲା, ୱାର୍ଲଡ଼ ରିଲିଜନ୍ କନଫରେନ୍ସ 1893। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ଯେଉଁ ଛୋଟବେଳ ନାଁ ମୁଁ କହିଥିଲି, ତାଙ୍କ ନାଁ ଥିଲା, ମୁଁ କହିଦେଉଛି, ନରେନ୍ଦ୍ର ନାଥ ଥିଲା, ନରେନ୍ଦ୍ର ନାଥ। ଆଚ୍ଛା, ନରେନ୍ଦ୍ରନାଥରୁ ସେ ସ୍ୱାମୀ ବିବେକାନନ୍ଦ ହେଲେ, ସ୍ୱାମୀ ବିବେକାନନ୍ଦ ହେଲେ। ଆଚ୍ଛା, ତାଙ୍କୁ ଏଇଟା କିଏ ସଜେଷ୍ଟ କରିଥିଲା? ଏଇଟା କିଏ ସଜେଷ୍ଟ କରିଥିଲା, ମାନେ କିଏ କହିଥିଲେ ଯେ ତମେ ନରେନ୍ଦ୍ରନାଥର ସ୍ୱାମୀ, ଜଣେ ସ୍ୱାମୀ ଉପାଧି ପାଅ, ସ୍ୱାମୀ ବିବେକାନନ୍ଦ ହେଇଥିଲା? ଏଇଟା ଜଣେ ସଜେସନ୍ କରିଥିଲେ। ଏଇଟା ସଜେସନ୍ କରିଥିଲେ କ୍ଷେତ୍ରୀ ମହାରାଜ, କ୍ଷେତ୍ରୀ ମହାରାଜ, କ୍ଷେତ୍ରୀ ମହାରାଜ କରିଥିଲେ। ହେଲା, କ୍ଷେତ୍ରୀ ମହାରାଜ ସଜେସନ୍ରେ ସେ କ'ଣ କରିଥିଲେ? ସ୍ୱାମୀ ନରେନ୍ଦ୍ରନାଥରୁ ସ୍ୱାମୀ ବିବେକାନନ୍ଦ ସେ ହେଇଯାଇଥିଲା। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ କରିଥିଲେ। ଆଉ ଗୋଟେ କରିଥିଲେ ବେଦାନ୍ତ ସୋସାଇଟି। ବେଦାନ୍ତ ସୋସାଇଟି ସେଇଟା ଆମେରିକାରେ କରିଥିଲେ। ଏଇଟା ରାମକୃଷ୍ଣ ମିଶନ ଇଣ୍ଡିଆରେ, ବେଦାନ୍ତ ସୋସାଇଟି ଆମେରିକାରେ କରିଥିଲେ। 894 କରିଥିଲେ, 894 କରିଥିଲେ। ରାମକୃଷ୍ଣ ମିଶନ କେବେ କରିଥିଲେ? 1907। ବେଦାନ୍ତ ସୋସାଇଟି 94 ହେଲା। ହେଡ଼କ୍ୱାର୍ଟର ନା ରାମକୃଷ୍ଣ ମିଶନ ସବୁ ଜାଣିଛୁ କେଉଁଠି ହେଡ଼କ୍ୱାର୍ଟର? ବେଲୁର ମଠ। ବେଲୁର ମଠ ସେଇଟା କେଉଁଠି ଅଛି? କୋଲକାତା। ଏଇଟା ହେଡ଼କ୍ୱାର୍ଟର। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ ସ୍ୱାମୀ ବିବେକାନନ୍ଦକୁ? Spiritual father of the modern national movement, modern national movement, spiritual father of the modern national movement କହିଥିଲେ ସ୍ୱାମୀ ବିବେକାନନ୍ଦ କହିଥିଲେ। ବୁଝିଗଲେ? ସରିଲା। ତାପରେ ଆସିଲା ଆଉ ଗୋଟେ important point, Theosophical Society. Theosophical Society, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଥିଓସଫିକାଲ ସୋସାଇଟି ମନେ ରଖିବେ। ଥିଓସଫିକାଲ କହିଥିଲେ ମାଡାମେ Blavatsky, Madame Blavatsky and Colonel Olcott, Madam Blavatsky, Colonel Olcott କ'ଣ କରିଥିଲେ? ସିଏ କରିଥିଲେ ଥିଓସଫିକାଲ ସୋସାଇଟି। କେବେ କରିଥିଲେ? 1875ରେ କରିଥିଲେ। 1875ରେ କରିଥିଲେ। କେଉଁଠି କରିଥିଲେ? ନ୍ୟୁୟର୍କରେ କରିଥିଲେ। ନ୍ୟୁୟର୍କରେ। କ'ଣ? ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କାଏ ଆଉ କଲୋନେଲ ଆଲକଟ୍ ଥିଓସଫିକାଲ ସୋସାଇଟି କରିଥିଲେ, 1875ରେ କରିଥିଲେ। ଆଚ୍ଛା, International Office of Theosophical Society, ତାଙ୍କର ଇଣ୍ଟରନ୍ୟାସନାଲ୍ ଯେଉଁ ଅଫିସଟା ସେ କେଉଁଠି କଲେ? ଇଣ୍ଟରନ୍ୟାସନାଲ୍ ଅଫିସ୍ ସେ କରିଥିଲେ ଆଦ୍ୟାର। ଆଦ୍ୟାର ସେଇଟା କ'ଣ? ମାଡ୍ରାସ, ସରି, ଆଦ୍ୟା ମାଡ୍ରାସରେ, ଆଦ୍ୟାର ମାଡ୍ରାସ ଥିଲେ 1882 ଇଣ୍ଟରନ୍ୟାସନାଲ୍ ଅଫିସ୍। 1875ରେ ସେ ନ୍ୟୁୟର୍କ ଏଷ୍ଟାବ୍ଲିଶ କଲେ। କିଏ କିଏ? ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି, କଲୋନେଲ ଆଲକଟ୍, ଥିଓସଫିକାଲ ସୋସାଇଟି, ମନେ ରଖିବେ। ଆଚ୍ଛା, ଏଇଟା ସେ କ'ଣ କଲେ ନ୍ୟୁୟର୍କ, ମାନେ ଥିଓସଫିକାଲ ସେଇଟା ଇଣ୍ଟରନ୍ୟାସନାଲି ଗୋଟେ ସେ ଏଷ୍ଟାବ୍ଲିଶ କଲେ। ଇଣ୍ଟରନ୍ୟାସନାଲ୍ ଅଫିସ୍ ତାର ଯେଉଁଟା ଆଦ୍ୟାର ମାଡ୍ରାସରେ। କିନ୍ତୁ ଆନି ବେସାନ୍ତ ଜଣେ ଥିଲେ, ସେ ଇଂରେଜ ଲୋକ, କିନ୍ତୁ ଆମ ଇଣ୍ଡିଆନ୍ ସିଟିଜେନସିପ୍ ସେ ନେଇଥିଲେ। ଆନି ବେସାନ୍ତ became member of Theosophical Society 1889ରେ ସେ ମେମ୍ବର ହେଲେ। ଆଉ ସେ ଇଣ୍ଡିଆକୁ ଆସିଥିଲେ 1893, ଆନି ବେସାନ୍ତ ଆସିଥିଲେ। ଆଚ୍ଛା, ଯେତେବେଳେ ଆଲକଟ୍ ମରିଗଲେ, ଏଇ ଯେଉଁ କଲୋନେଲ ଆଲକଟ୍ ଯେତେବେଳେ ମରିଗଲେ, ତାଙ୍କ ଡେଥ୍ ହେଇଗଲା, ଆନି ବେସାନ୍ତ ତାପରେ ସେ ପ୍ରେସିଡେଣ୍ଟ ହେଇଗଲେ। ଆନି ବେସାନ୍ତ କ'ଣ ହେଇଗଲେ? ଥିଓସଫିକାଲ ସୋସାଇଟିର ପ୍ରେସିଡେଣ୍ଟ ହେଇଗଲେ। 1907ରେ ହେଇଗଲେ। ହେଲା, 1875ରେ ଥିଓସଫିକାଲ ସୋସାଇଟି ହେଲା, 1882ରେ ଇଣ୍ଟରନ୍ୟାସନାଲ୍ ତାର ଅଫିସ୍ ହେଲା। 1889ରେ କିଏ? 1889ରେ ମେମ୍ବର ହେଲା ଆନି ବେସାନ୍ତ। 1893ରେ ସେ ଇଣ୍ଡିଆ ଆସିଲେ। ତାପରେ ଯେତେବେଳେ ଆଲକଟ୍ ମରିଗଲେ, ସେତେବେଳେ 1907ରେ ସେ କ'ଣ କଲେ? ପ୍ରେସିଡେଣ୍ଟ ହେଇଗଲେ। ଆଚ୍ଛା, Central Hindu College, Central Hindu College ଯେଉଁଟା ବନାରସରେ ଅଛି, ସେଣ୍ଟ୍ରାଲ ହିନ୍ଦୁ କଲେଜ ଯେଉଁଟାକି ବନାରସ ହିନ୍ଦୁ ୟୁନିଭର୍ସିଟି, ସେଇଟା ଫାର୍ଷ୍ଟ ସେଣ୍ଟ୍ରାଲ ହିନ୍ଦୁ କଲେଜ କିଏ କରିଥିଲେ? ଆନି ବେସାନ୍ତ ଏଷ୍ଟାବ୍ଲିଶ କରିଥିଲେ। ଆନି ବେସାନ୍ତ ସେଇଟା ଏଷ୍ଟାବ୍ଲିଶ କଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ। ଆଚ୍ଛା, ଏଇଟା କଲେ 1898ରେ। ଆଚ୍ଛା, ସେଇଟା ପୁଣି ହେଇଗଲା ବନାରସ ହିନ୍ଦୁ ୟୁନିଭର୍ସିଟି। ବନାରସ ହିନ୍ଦୁ ୟୁନିଭର୍ସିଟି କାହା ଇଫର୍ଟରେ? ସେ ବନାରସ ହିନ୍ଦୁ ୟୁନିଭର୍ସିଟି ସେଇଟା ହେବା ପାଇଁ ସେଇଟା 1916 ହେଇଗଲା। ଆଚ୍ଛା, ସେଇଟା କିଏ କରିଥିଲେ? ମଦନ ମୋହନ ମାଲବ୍ୟ, ମଦନ ମୋହନ ମାଲବ୍ୟ। ତାଙ୍କୁ ଭାରତ ରତ୍ନ ବି ଦିଆଯାଇଥିଲା, ତାଙ୍କୁ ଭାରତ ରତ୍ନ ଦିଆଯାଇଛି। ଆଚ୍ଛା, ଅଦର ଆଉ କିଛିଟା ରିଲିଜନ୍ ମୁଭମେଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଦେବ ସମାଜ, ଶିବନାରାୟଣ ଅଗ୍ନିହୋତ୍ରୀ, ଦେବ ଅଦର୍ସ ଦେବ ସମାଜ ହେଲା ଶିବନାରାୟଣ ଅଗ୍ନିହୋତ୍ରୀ। ତାପରେ Servant of Indian Society, Servants of Indian Society ହେଲା ଗୋପାଳ କୃଷ୍ଣ ଗୋଖଲେ, 1905ରେ ହେଇଥିଲା। ତାପରେ Indian National Social Conference ଏଟା ହେଲା ଏମ୍ ଜି ରାନାଡେ, ଏମ୍ ଜି ରାନାଡେ ଆଉ ରଘୁନାଥ ରାଓ, ରଘୁନାଥ ରାଓ। ଏଟା ହେଇଥିଲା 1887। Indian National Social Conference ଯେଉଁ, ସିଏ କ'ଣ ପାଇଁ ହେଇଥିଲା? Stop child marriage, stop child marriage. ଆଚ୍ଛା, ଆଉ ଗୋଟେ ସେବା ସମିତି, ଏଇଟା ମନେ ରଖିଥିବେ, ସେବା ସମିତି। ସେବା ସମିତି ହେଇଥିଲା ହୃଦୟନାଥ କୁଞ୍ଜରୁ, ହୃଦୟନାଥ କୁଞ୍ଜରୁ, 1914। ଆଚ୍ଛା, ଆଉ ମନେ ରଖିବେ Muslim Reform Movement, Muslim Reform Movement, Muslim Reform Movement ସେ କ'ଣ କରିଥିଲେ? ଏଇଟା କିଏ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାଁ ହେଲା, ଯିଏ ଆଲିଗଡ଼ ମୁଭମେଣ୍ଟ କରିଥିଲେ, ଆଲିଗଡ଼ ମୁଭମେଣ୍ଟ ବି ସେ କରିଥିଲେ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସତ୍ୟ ଶୋଧକ, ସତ୍ୟ ଶୋଧକ ସମାଜ, ସତ୍ୟ ଶୋଧକ ସମାଜ। ଏଇଟା very very important, very very important. ସତ୍ୟ ଶୋଧକ ସମାଜ ଏଇଟା କରିଥିଲେ। ଏ ଗୋଟେ ଫିଲ୍ମ ବି ଆସିଥିଲା ଫୁଲେ, ହେଲା, ଫୁଲେ ଗୋଟେ ଅନୁରାଗ କଶ୍ୟପର ଗୋଟେ ଫିଲ୍ମ ଆସିଥିଲା ଡିରେକ୍ସନରେ, ଏ ଜଷ୍ଟ ରିସେଣ୍ଟ 2-3 ମାସ ତଳେ ଆସିଥିଲା। ସେ ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜ କରିଥିଲେ। ଆଚ୍ଛା, ସେଇଟା କ'ଣ ପାଇଁ ସେ ବମ୍ବେରେ 1873ରେ ଏଇଟା ହେଇଥିଲା ସତ୍ୟଶୋଧକ। ସେ କ'ଣ କରିଥିଲେ? ବମ୍ବେରେ ଫାଇଟ୍ କରିଥିଲେ କାଷ୍ଟ ସିଷ୍ଟମ୍ ଉପରେ, ହେଲା, କାଷ୍ଟ ସିଷ୍ଟମ୍ ଉପରେ ଫାଇଟ୍ କରିଥିଲେ, ହେଲା, ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜ। ହେଲା। ଆଚ୍ଛା, ସେ ଗୋଟେ ବୁକ୍ ଲେଖିଥିଲେ ଜ୍ୟୋତିବା ଫୁଲେ, ହେଲା, ଗୁଲାମଗିରି, ଗୁଲାମଗିରି ମନେ ରଖିବେ, ଗୁଲାମଗିରି। ଆଚ୍ଛା, ବହି ଆଉ ଗୋଟେ ବହିଷ୍କୃତ ହିତକାରିଣୀ ସଭା ଏଇଟା କିଏ କରିଥିଲେ ପଡ଼ିବ। ବହିଷ୍କୃତ ହିତକାରିଣୀ ସଭା ଏଇଟା କିଏ କରିଥିଲେ? କିଏ ଫାଉଣ୍ଡର କରିଥିଲେ? ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ଆମ୍ବେଦକର। ଏଇଟା ଇମ୍ପୋର୍ଟାଣ୍ଟ। 1824, ବହିଷ୍କୃତ ହିତକାରିଣୀ ସଭା, ବହିଷ୍କୃତ ହିତକାରିଣୀ ସଭା, ବାବା ସାହେବ ଆମ୍ବେଦକର 1924ରେ କରିଥିଲେ। ଆଚ୍ଛା, ହରିଜନ, ଆଉ ଗୋଟେ ହରିଜନ, ହରିଜନ ସେବକ ସଂଘ, ହରିଜନ ସେବକ ସଂଘ ଏଇଟା କିଏ କରିଥିଲେ? ଏଇଟା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ 1932ରେ କରିଥିଲେ ହରିଜନ ସେବକ ସଂଘ। ଆଚ୍ଛା, ସାଉଥ ଇଣ୍ଡିଆରେ ଗୋଟେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ହେଇଥିଲା ସାଉଥ ଇଣ୍ଡିଆରେ, ହେଲା। Self respect movement, self respect movement ହେଇଥିଲା ସାଉଥ ଇଣ୍ଡିଆ 1920ରେ ହେଇଥିଲା। ଏଇଟା କିଏ କରିଥିଲେ? E V Ramaswamy, Ramaswamy, ହେଲା, ସେଲ୍ଫ ରେସ୍ପେକ୍ଟ। ଆଚ୍ଛା, ୱିଡୋ ରିମ୍ୟାରେଜ୍ ପାଇଁ ସେଲ୍ଫଲେସଲି କିଏ କରିଥିଲେ? ୱିଡୋ, ବିଧବା ବିବାହ, ୱିଡୋ ରିମ୍ୟାରେଜ୍ ସେଇଟା କିଏ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ବିଦ୍ୟାସାଗର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିଥିଲେ। ଆଚ୍ଛା, ଓମେନ୍ ୟୁନିଭର୍ସିଟି, ଓମେନ୍ ୟୁନିଭର୍ସିଟି ମୁମ୍ବାଇରେ କିଏ ଏଷ୍ଟାବ୍ଲିଶ କରିଥିଲେ? ମୁମ୍ବାଇ ଡି କେ କାର୍ଭେ। ଏତିକି ଦେଖନ୍ତୁ, ଏତିକି ଆପଣ ରିଭାଇଜ୍ କରିଦିଅନ୍ତୁ। ଏଇ ଯେଉଁ ମୁଭମେଣ୍ଟ ଆଉ ରିଫର୍ମର ଗୁଡ଼ା ଏସବୁ ଏତିକି ରିଭାଇଜ୍ କରିଦିଅନ୍ତୁ। ବ୍ରହ୍ମ ସମାଜ, ତାପରେ ପ୍ରାର୍ଥନା ସମାଜ, ଡେକାନ ଏଜୁକେସନ୍ ସୋସାଇଟି, ବେଦ ସମାଜ, ଆର୍ଯ୍ୟ ସମାଜ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ରାମକୃଷ୍ଣ ମିଶନ, ବେଦାନ୍ତ ସୋସାଇଟି, ବେଦାନ୍ତ society America, Theosophical Society, Theosophical Society ଉପରେ ସେ ସବୁ କହିଲି। ତାପରେ ଦେବ ସମାଜ, Servant of Indian Society, Indian National Society Conference, Seva Samiti, Muslim Reformer Movement, Satyashodhak Samaj, Bahishkrit Hitakarini Sabha, Harijan Sevak Sabha, ହେଲା। ଏତିକି ରଖନ୍ତୁ, ନେକ୍ସଟ ଆମେ କ୍ଲାସ୍। Thank you.